ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ବାପାଙ୍କ ଉପରେ ରଚିତ ପୁସ୍ତକରେ ବିଜୟ ମହାପାତ୍ରଙ୍କ ଉପରେ ଏକ ଲେଖାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବହିଟି ଲେଖିଛନ୍ତି ଅତନୁଙ୍କ ମା ନିର୍ମଳ ପ୍ରଭା। ଏଥିରେ ଲେଖାଯାଇଛି, 1977ରେ ଅତନୁଙ୍କ ବାପା ରାଜକିଶୋର ନାୟକଙ୍କ ଟିକେଟ୍ କାଟି ଦେଇଥିଲେ ବିଜୟ ମହାପାତ୍ର ଏବଂ 2000ରେ ବିଜୟଙ୍କ ଟିକେଟ୍ କଟି ଅତନୁ ଏହି ଟିକେଟ୍ ପାଇବା ଘଟଣାକୁ ନେଇ ନିର୍ମଳ ପ୍ରଭା ଲେଖିଛନ୍ତି, ଭଗବାନ ସବୁ କର୍ମର ପରିଣତି ନିର୍ଦ୍ଧାରଣ କରିଥାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସାରା ରାଜ୍ୟରେ ବିଜେଡି ଟିକେଟ ବାଣ୍ଟିବାର ପ୍ରମୁଖ ଦାୟିତ୍ୱ ନେଇଥିବା ବିଜୟ ମହାପାତ୍ରଙ୍କ ନିଜ ଟିକେଟ କଟି ଅତନୁ ଯେ ଟିକେଟ ପାଇବ, ସେ କଥା ଆମକୁ ଚକିତ କରିଥିଲା। 1977 ମସିହାରେ ତୁମ ଟିକେଟ କଟିବା ଏବଂ 2000 ମସିହାରେ ବିଜୟ ମହାପାତ୍ରଙ୍କ ଟିକେଟ ଅଚାନକ କଟି ଅତନୁକୁ ମିଳିବା, ଏ ଦୁଇଟି ଘଟଣାକୁ ଭଲ କରି ନିରୀକ୍ଷଣ କଲେ ଭଗବାନ ଯେ ସବୁ କର୍ମର ଉଚିତ ପରିଣତି ନିର୍ଦ୍ଧାରଣ କରନ୍ତି, ତାହା ପ୍ରମାଣିତ ହୋଇଯାଇଛି। ବିଳମ୍ବରେ ହେଲେ ବି ନିଜର କର୍ମ ଓ ଭାବନା ଠିକ୍ ଥିଲେ ନ୍ୟାୟ ଯେ ମିଳିବ, ତାହା ଏଇଥିରୁ ପ୍ରମାଣିତ ହୋଇଗଲା।
ଏହା ହେଉଛି ବିଜେଡିର ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀଙ୍କ ମା ନିର୍ମଳ ପ୍ରଭା ଲେଖିଥିବା ପୁସ୍ତକ ସାୟାହ୍ନର ସ୍ମୃତିର କିଛି ଅଂଶ। ଏଥିରେ ସେ ଇସାରା ଦେଇଛନ୍ତି ଓଡ଼ିଶା ରାଜନୀତିର ଏକଦା ପ୍ରଭାବଶାଳୀ ନେତା ଥିବା ବିଜୟ ମହାପାତ୍ରଙ୍କ ଆଡ଼କୁ। 2000 ନିର୍ବାଚନରେ ବିଜୟ ମହାପାତ୍ରଙ୍କ ବିଜେଡି ଟିକେଟ୍ କାଟିବା ପ୍ରସଙ୍ଗକୁ ପୁଣି ଥରେ ଉଖାରିଛନ୍ତି ଅତନୁଙ୍କ ମା। ଏଥିରେ କିପରି ଇତିହାସ କଡ଼ ବଦଳାଇଥାଏ, ଏହାର ଉଦାହରଣ ଦେଇଛନ୍ତି ନିର୍ମଳ ପ୍ରଭା।
1977 ନିର୍ବାଚନର ଶେଷ ମୁହୂର୍ତ୍ତରେ ଅତନୁ ସବ୍ୟସାଚୀଙ୍କ ପିତା ସ୍ୱର୍ଗତ ରାଜକିଶୋର ନାୟକଙ୍କ ଟିକେଟ୍ କଟାଯାଇ ଜନତା ପାର୍ଟିରୁ ପ୍ରାର୍ଥୀ କରାଯାଇଥିଲା ପ୍ରହ୍ଲାଦ ମଲ୍ଲିକକୁ। ଏଥିରେ ବିଜୟ ମହାପାତ୍ରଙ୍କ ଭୂମିକା ଥିବା ନେଇ ନିଜ ପୁସ୍ତକରେ ଲେଖିଛନ୍ତି ଅତନୁଙ୍କ ମା।
2000 ମସିହାରେ ବିଜେଡିର ଟିକେଟ୍ ବାଣ୍ଟୁଥିବା ବିଜୟ ମହାପାତ୍ରଙ୍କ ଟିକେଟ୍ କଟିଯାଇ ଅତନୁଙ୍କୁ ଅଚାନକ ଟିକେଟ୍ ମିଳିଥିବା କଥା ପୁସ୍ତକରେ ଉଲ୍ଲେଖ କରିଛନ୍ତି ନିର୍ମଳ ପ୍ରଭା। ସେ ଲେଖିଛନ୍ତି, ସବୁ କର୍ମର କିପରି ଉଚିତ ପରିଣତି ମିଳିଥାଏ ତାହା ଏଥିରୁ ପ୍ରମାଣିତ ହୋଇଯାଇଛି। ତେବେ ଏହି ପ୍ରସଙ୍ଗରେ ବିଜୟ ମହାପାତ୍ର କହିଛନ୍ତି, 1977ରେ ରାଜକିଶୋର ନାୟକଙ୍କ ଟିକେଟ୍ କାଟିବା ବିଜୁ ପଟ୍ଟନାୟକଙ୍କ ଇଚ୍ଛା ଥିଲା, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ।
ଦଳ ସଭାପତି ବିଜୁ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ ତାକୁ ଦଳରେ ସମସ୍ତେ ମାନୁଥିଲେ। ବିଜୁ ପଟ୍ଟନାୟକଙ୍କ ନିଷ୍ପତ୍ତି, ଆଉ ଏଥିରେ ମୋର କ'ଣ କରିବାର ଥିଲା?
ସେ ଷଡ଼ଯନ୍ତ୍ରଟା ଗୋଟେ ହେଇଥିଲା ବୋଲି ସେ କହିଲେ।
ବିଜୁ ପଟ୍ଟନାୟକ ସେତେବେଳେ କାହା ଷଡ଼ଯନ୍ତ୍ରକୁ ବିଶ୍ୱାସ କରନ୍ତିନି। ବିଜୁ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେଉଥିଲେ ସବୁ ବିଷୟରେ।
ପ୍ରହ୍ଲାଦ ମଲ୍ଲିକ କ'ଣ ଥିଲେ ସେ ଟାଇମ୍ରେ? ରାଜକିଶୋର ନାୟକଙ୍କ ବଦଳରେ ପ୍ରହ୍ଲାଦ ମଲ୍ଲିକକୁ?
ପ୍ରହ୍ଲାଦ ମଲ୍ଲିକ ପାର୍ଟିର ସେତେବେଳେ ସବୁଠୁ senior most leader, senior most Harijan leader, ତାଙ୍କ ପାଟକୁରାରେ ଆକୋମୋଡେଟ୍ କରାଯାଇଥିଲା।
ସିଏ ଲେଖିଛନ୍ତି ଆପଣ ପାଟକୁରା ସିଟ୍ ସେ ନିଜ ପାଇଁ ସୁରକ୍ଷିତ ଲେଖି କରିବେ ବୋଲି ଏଇଟା କରିଥିଲେ।
ନା ନା ନା, ମୋ କଥାରେ ବିଜୁ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ ମୋ କଥାରେ ପ୍ରଭାବିତ ହେବେ?
ପାଟକୁରାର ଗାନ୍ଧୀ ଭାବେ ଖ୍ୟାତ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜକିଶୋର ନାୟକଙ୍କ ସ୍ମୃତିକୁ ମନେ ପକାଇ ପତ୍ନୀ ନିର୍ମଳ ପ୍ରଭା ଲେଖିଥିବା ପୁସ୍ତକକୁ ରବିବାର ଦିନ ଉନ୍ମୋଚନ କରିଛନ୍ତି ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ସରକାର। ହେଲେ ସାୟାହ୍ନର ସ୍ମୃତି ପୁସ୍ତକରେ ଥିବା ଏହି ଅଧ୍ୟାୟକୁ ନେଇ ରାଜନୈତିକ ମହଲରେ ବେଶ୍ ଆଲୋଚନା ଚାଲିଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।